ଆମ୍ବ ଦିଟା ଏଇଟା
ଖାଇପାରିବ ନା ଗୋଟେ ଆମ୍ବ?
କାମୁଡୁ ନାହାନ୍ତି, ଚରିଲେ ଏରା ସନସନ ଲାଗୁଛି ଖାଲି।
ଫାଳେ ଖାଇପାରିବିନି ଗୋଟେ ଆମ୍ବ।
ଏଟା କିଲେ ହବ, 1.5 କିଲୋ ହବ ଦୁଇଟା ଯାକ।
ଏଇଟା 2 କିଲୋ ହବ।
2 କିଲୋ ହବ।
ଆ ଟିକେ ବଡ।
ରଖିଦିଅ ତାକୁ, କାର୍ବାଇଡ଼ ଦେଇଦେବ, ନହେଲେ ଗରମରେ
ନା ନା, କାର୍ବାଇଡ ଦେଲେ ଏରା ବାଗ ଲାଗିବନି।
ଖାଲି ପାଚିଯିବ।
ମା କାଲି ଯୋଉରା ନେଇକି ରଖିଛନ୍ତି ଘରେ, ସେଇଟା ବଢିଆ ହେଇଛି।
ଆମ୍ବ ଦେଖାବେ
ଦେଖାଯାଉଛି?
ହୁଁ।
ଭଲ ଆସୁଛି?
ହୁଁ।
ଏ ହେଇପଟେ ଗୋଟେ ଅଛି ଯୋଉଟା ଯାଇକି ଅଗର ସେଠି ପାଇଲେନି ଆପଣ।
ହ୍ୟାଲୋ, ହାଏ, ନମସ୍ତେ। ଏତିକି ବାଟ ଶୁଭିବନି, ଏତିକିରେ ଦେଖାଯାଉଛି?
ହଁ, ଏତିକି।
ଏତିକି। ହ୍ୟାଲୋ, ହାଏ, ନମସ୍ତେ, ସମସ୍ତଙ୍କୁ ଖରାବେଳିଆ ନମସ୍କାର। ଆଜି ଚାଲନ୍ତୁ ଦେଖିବା ଆମ୍ବ ପରାର ଦୃଶ୍ୟ। ଗଛରେ ଆମର ଆମ୍ବ ବଡ଼ ବଡ଼ ହେଇଛି। ଆମେ ଆଜି ଆମ୍ବ ପାରିବା। ଦେଖିପାରୁଥିବେ ଗଛ, ଆଉ ଏ ଗଛରେ କେତେ ଆମ୍ବ ହେଇଛି, ଆସନ୍ତୁ ଦେଖିବା। ଆଉ ଖରାବେଳରେ ଆମ୍ବ ପାରିବା, ଚାଲନ୍ତୁ ଦେଖେଇବା।
ପଠା ଦେଇ
ଏତିକି ବଡ଼ ବଡ଼ ଆମ୍ବ ଗଛରେ ଆମ୍ବ ହେଇଛି। ଆଜି ସବୁ ତାକୁ ପାରି ଦେଉଛୁ।
ଆମ ବଡ଼ ଆମ୍ବ ଦେଖା।
କ'ଣ ପାଇଁ ନା ଦେଖିପାରୁଥିବେ, ଏସବୁ କଳା କଳା ଯାଦୁ ଟାଇପ୍ର ହେଇଯାଉଛି। ଆକୁ ନ ପାରିଲେ ଇଏ ପାଚିକି ଖସି ପଡ଼ୁଛି।
ପିନ୍ଧିକି ଆସିବୁ ଭଲ ହବ।
ଆହୁରି ବହୁତ ଆମ୍ବ ଅଛି ଗଛରେ, ଆମେ ପାରୁଛନ୍ତି ଆମ ପିଲାମାନେ। ଆଉ ଯେତିକି ପାରିଛୁ ଆମେ, ଆସନ୍ତୁ ଦେଖିବା।
ସେଇଟା କିନ୍ତୁ କାଇ ଦେଖାଯା।
ଗୋଟେ ଗୋଟେ ଆମ୍ବ ପ୍ରାୟ 1.5 କିଲୋ ପାଖାପାଖି ଏ ଆମ୍ବ ହବ। ଏ ଆମ୍ବ ନା ଏଇଟା ପାଚିଗଲାଣି ନା। ଏତିକି ଆମ୍ବ ବର୍ତ୍ତମାନ ଆମେ ପାରିଛୁ। ଆଉ ଦେଖିପାରୁଥିବେ ପିଲାମାନେ ପାରୁଛନ୍ତି ଆମ୍ବ।
ଦିଶୁନାହିଁ ଭିତର ପଟରୁ।
ଆରେ ଦିଶୁନି ଆମକୁ ବି ଦିଶୁନି, କଣ କହିଲୁ?
ବହୁତ ଗହଳି ହେଇଛି ଭିତରେ, କାଇ ବି ରହୁଛି।
ଏପଟେ ଅଗର ଆସିକି ଗୋଟେ ଅଛି, ଏଟା ହାତ ପାଇବନି ଜମାରୁ।
ଯେହେତୁ କାଇ ରହୁଛି, ସେମାନଙ୍କୁ ଟିକେ କଷ୍ଟ ହେଉଛି ଆମ୍ବ ପାରିବା ପାଇଁ। ବୋଲୁ, କାଇ କାମୁଡ଼ୁଛନ୍ତି କି?
କାମୁଡୁ ନାହାନ୍ତି, ଖାଲି ଚରୁଛନ୍ତି।
ଆଉ
ଖାଲି ଚରୁଛନ୍ତି, ତାକୁ ଆଟାକ୍ କରିନାହାନ୍ତି। ବାଇନ
ବାଇନଟା କୁଆଡ଼େ ଗଛ ଭିତରେ ଲୁଚିଗଲା ବି?
ସେ ତାଳ ଭଡା ଭିତରେ ବସିଛି।
ବାଇରେ କହୁଛି ମତେ ହସ ମାଡୁଛି।
ବାଇନରେ ପାଇଲୁ ନା?
କାଇଁ ବେ ବାଇନ, ଦେଖିବା ତୋ ମୁହଁଟା କାଇଁ ଦେଖା ହଉନି, କୋଉଠି ପଶିଗଲୁ କି?
ସେ ତାଳ ଭଡା ପକେଇ ଦଉନୁ ତଳକୁ।
ଏଇଟା ଦେଖାଯାଉଛି, ଟିକେ ଜୁମ୍ କରିଦେନା, ଭିତରେ ଦେଖାଯାଉଛି ଖାଲି ମୁଣ୍ଡଟା।
ପୁପୁ, ବେ ଆମ୍ବ ଦେଖା, ତୁ କଣ ଭିଡିଓ ଦେଖୁଛୁ କଣ ବ୍ଲଗ?
ଆମ୍ବ ଦେଖା।
ଆମ୍ବ ଭିତରେ ଅଛି, ଭରିକି ଦେଖି ଦେଖି ପାର।
ଆମ୍ବ ବା ଦେଖେଇ ଦେଖେଇ, ଆମ୍ବ ଦେଖେଇ ଦେଖେଇ ଆଇନୁ ବା।
ବାବୁ, ଦେଖୁନୁ ଆମ୍ବରାକୁ। କୋଉଠି ଦେଖେଇଲୁ?
ଏଇଠି।
ବାହାରୁ ଦେଖାଯାଉଛି, ଭିତରୁ ତ ଦେଖେଇବୁ ନା।
ଏଇପଟ ଆମ୍ବରା ସବୁ ପାରି ଦେଇଛ।
ଚୁବୁଲା ଧରୁଛି। ତତେ କହୁଛି ଆମ୍ବରା ଦେଖା ପାରିବୁ, କଣ ତୁ କହୁଛି ନା କଣ ଫୋନରେ ଦେଖା ଆମ୍ବରା।
ଆମ୍ବ ତମେ ଦେଖିପାରିବନି, ତମେ ଛୋଟ।
କଣ କରିବୁ କହନି?
ଏଇପଟରେ ଅଛି ହାଇରେ ବାବା,
ଆମ୍ବଟାକୁ ଧୋଇଦବୁ।
ମୋ ମା ଆସିଗଲାଣି ଆମ୍ବ
ହେଇପଟରେ ଆଣିଥାନ୍ତି।
ବୋଲ ଶୁଣୁ, ଆମ୍ବଟାକୁ ଆଗେ ଧୋଇ ଦେଇ କପଡ଼ାରେ ପୋଛିଦବୁ।
ଗୋଟେଇବା ପାଇଁ।
ଭାଇନା ପଛପଟେ କାଇ
ପୋଛି ଦେଇ କାଟିଦବୁ ଫାଳ କରିକି, ଫାଳ କରିକି ତାକୁ କପଡ଼ାରେ ପୁଣି ପୋଛି ଦେଇକି ଲୁଣ ହଳଦୀ ଗୋଳେଇ ଦେଇକି
ଚରି ଯାଉଛି।
ଏଇପଟରେ ବୁଲୁ ଭାଇ, ଏଇଠି ଭାଇ, ବୁଲୁ ଭାଇ ଏଇଠି, ବୁଲୁ ଭାଇ ଏଇଠି ଭାଇ, ଏଇଠି।
ଫ୍ୟାନରେ ଶୁଖା, ନହେଲେ ଖରାରେ ଶୁଖା, ଗୋଟେ ଦିନ ଶୁଖେଇଦବୁ ଖରାରେ, ଶୁଖେଇଦବୁ। ତାପରେ ଘିତି ଆସିକି ଯେମିତି ଯୋଉ ଇଏ କରୁଛୁ ପୋଛୁଛୁ
ଅଗରେ
ହଁ, ସବୁ ତ ଅଗରେ, କୋଉଠି ଅଛି କି ତଳେ?
ନା, ଶୁଖିଲା ଗୁଣ୍ଡ ଖାଲି ସବୁ ଗୋଳେଇ ଦବୁ, ଗୋଳେଇ ଦେଇକି ତେଲ ଗରମ କରିକି ଢାଳି ଦବୁ।
ଖରାରେ ଆମ୍ବଟା ଥୋଇଦେବି।
ତାକୁ ଦେଖେଇ ଦେ କୋଉଠି କୋଉଠି ଅଛି, ତାକୁ ଦେଖାଉନି ସେ ପତ୍ରରେ।
ସେଇଆ କରିମି, ରଖିଦେ। ଖଟା ଗୁରା ହେଇଗଲେ।
ସବୁ ଅଗିନାରେ, ତମ ହାତ ଗୋଡ କିଛି
ଏଇପଟେ ସାଇଡରେ ଅଛି, ସେଟା ହାତ ପାଇବନି।
ଆଁ, ଆହୁରି ଅଛି।
ବଡ ଆଙ୍କୁଡ଼ି କାହାର ଅଛି?
ହଁ।
ଆହୁରି
ଏଇଠି କାଲି କୋଉଠି
ଭିତରୁ ଟୋଟାଲ ଦେଖା ହଉନି।
ବାହାରିବ କଣ?
ଦେଖିଥିଲି ବେ, ହେଇ ଛକରେ ଥିଲା ହେଇଠି।
ଏଁ, କୋଉଠି?
ଏଇପଟେ ତିନିଟା ଆମ୍ବ ଅଛି, ଏରା ହାତ ପାଉନି।
ହେ ଛକରେ ହେଇଠି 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 ହେଇ ଛକିରେ ଗୋଟେ ଥିଲା, କହିଦେଲା ନା ଲୋ।
ହଁ, ଏଇଟା ପାରି ଦେଇଛି।
ସେଇଟା ଫାଟିଗଲା ବଡଟା।
ସେଟା ଦେଖିନି କାଲି ବସିଛି।
ସେଇଟା କେମିତି ପାରିବ?
ଏଇପଟରେ ଅଛି।
ଏଇଠିକି ଯେ ଚଢିବ।
ସେଇ ଗଛକୁ ଚଢି ପାଉନି।
ହଁ, ଏଇ କଳା ସେ ଯେ ଚଢିବ।
ପୋଖରୀରେ ପଡ଼ିଗଲା।
ପଡୁ, ଆଣିବ।
ପୁପୁ,
ଏତେ ଥଣ୍ଡା ଲାଗୁଛି ବଢିଆ ହୁଅନ୍ତା।
ଆସେ ଚଢିଲେ ତା ଆଙ୍କୁଡ଼ିଟା ଆଣେ, ଏଠି
ମୋ ଝିଅ ଖୋଜୁଥିଲା କିଲୋ,
ନା ଝିଅ ଅଛି।
ହବନି ଚଢି।
କାଇଁ ଡାକୁଥିଲା?
ଆମେ ସେଦିନ ଗୋଟେ ମାଇନୁ ତାଙ୍କୁ ବାହାରିକି ପଡିଲା ଉପରୁ।
ଖାଲି ଡେମ୍ଫଟା ଅଛି, ତା ଆମ୍ବ ନାହିଁ, ଖାଇ ଦେଇଛନ୍ତି ହନୁ। ହନୁ ନାର ଚଢ଼େଇ ଖାଇଦେଲେ,
ଏରା ଟିଆ ଖାଇ ଦଉଛନ୍ତି ପାକଲା ଆମ୍ବ।
ଟିଆ ଖାଇଦେବି।
ଟିକେ ଦେଖା ହଉନି।
ସେଇଠି ପୁପୁ ତିନିଟା ଆମ୍ବ ଅଛି।
ଏଇପଟରେ ବାପ ଆମ୍ବର
ହଁ, ଏଇଟା
ବୁଲୁ ଯା ଆଣିବୁ ସେ ବଡ ଆମ୍ବଟା, ସେଇଟା ଗୋଟେ ବଡ ଆମ୍ବଟେ।
ସେଟା ଜବର ଅଛି ନା ଆହୁରି।
ବାଇନ ଅନାନି, ଏ ହେଇ ପଟକୁ ଆସିପାରିବୁ ନା? ହେଇ ସିଧାରେ ଗୋଟେ ସେଇରା ଅଡୁଆ କରୁଛି।
କ୍ଷୀରି ଆଗ
ଯା ଯା ଆଣେ ବଡ଼ ଆଙ୍କୁଡ଼ିଟା, ନହେଲେ ଏଟା ପାରି ହବନି।
କାଇଦା କରିକି ଆସିବୁ ଆମ୍ବ ଗଛ ମଟକା।
ଛୋଟ ଆଙ୍କୁଡ଼ିଟା ତ ପାଉନି, ହେରା ଦୁଶୁଛି।
ନା, ଏ ଆଙ୍କୁଡ଼ି କାମ ନୁହଁ।
ବୁଲୁ ଯା ନା ଯା।
ମଟକା କ୍ଷୀରି ଖରାପ ହେଇଗଲା।
ଏ ଆମ୍ବଟା ମା କ'ଣ କରିବୁ?
ଏଟା ଦେବିନି ଆମ ଗାଈକି।
ଗାଈ ଖାଇଦବ।
ଗାଈ ଖାଇବ କି ସିଏ ଖାଇଦବ କେଜାଣି।
ଖାଲି ପସେଇ ଦେ ଆଙ୍କୁଟି।
ଗୋଟେ ଆମ୍ବ ଦିଟା ଏଇଟା
ଖାଇପାରିବ ନା ଗୋଟେ ଆମ୍ବ?
କାମୁଡୁ ନାହାନ୍ତି, ଚରିଲେ ଏରା ସନସନ ଲାଗୁଛି ଖାଲି।
ଫାଳେ ଖାଇପାରିବିନି ଗୋଟେ ଆମ୍ବ।
ଏଟା କିଲେ ହବ, 1.5 କିଲୋ ହବ ଦୁଇଟା ଯାକ।
ଏଇଟା 2 କିଲୋ ହବ।
ଦେଖିଲ,
ଆ ଟିକେ ବଡ।
ରଖିଦିଅ ତାକୁ, କାର୍ବାଇଡ଼ ଦେଇଦେବା ନହେଲେ ଗରମରେ
ନା ନା, କାର୍ବାଇଡ ଦେନେ ଏରା ବାଗ ଲାଗିବନି।
ଖାଲି ପାଚିଥିବ।
ମା କାଲି ଯୋଉରା ନେଇକି ରଖିଛନ୍ତି ଘରେ, ସେଇଟା ବଢିଆ ହେଇଛି।
ବଢ଼ିଆ ଲାଗୁଛି। ସା କାଇ ଗୁଡ଼ା ଏରା କାମୁଡ଼ି ଦେବେ
ଗୋଟେ କାମୁଡ଼ିବ।
ଯା ଯା, ତଳକୁ ଯା,
ଏବେ। ଏରା କେତେ କାଇ,
ତଳକୁ ଯା।
କାଇ ଗୁଡ଼ା।
ଦେଖିଲ ନା? ତୁ କାଇଁ ଚଢି ଖାଇଲୁ? ରୋଲ ଦେଖେଇକି ଖାଇପାରିବ ନା?
ତୁ ଯା, ତଳକୁ ଯା।
ଏ କାଇ ଗୁଡ଼ା ନଥିଲେ ଚଢ଼ିବାକୁ ଆଉ ସୁବିଧା ହୁଅନ୍ତା।
ଦେଖୁନୁ, ପଳେଇ ଆଇଲା ନାଲି କାଇରା, ମୋ କତିକି ପଳେଇ ଆଇଲେ।
ଏ ଭାଙ୍ଗିଲା କଣ?
ବେ ଆସ ବେ, ଆ ଏଇଠି ଟାଣି ଆଣିବି ତତେ।
ବୁଲୁଟା ଯାଇପାରୁନି, ଗଲା।
ଏଇଲୋ ବାପ, ଡେଇଁ ପଇଲା ବେ।